ନମସ୍କାର, ଜୟ ଜଗନ୍ନାଥ। ଆଜି ଠାକୁର ଜଗନ୍ନାଥଙ୍କ କୃପାରୁ ସେ ଠାକୁର ଆଜି ମୋ ଘରେ ଆବିର୍ଭାବ ହେଇଛନ୍ତି। ଆଜି ପରଟା ବନେଇବା ସମୟରେ ଠାକୁରଙ୍କର ପ୍ରତିମୂର୍ତ୍ତି ମୁଁ ଦେଖିଲି। କିଛି ସମୟ ପାଇଁ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଠାକୁର ଜଗନ୍ନାଥ ନା ଠାକୁର ବଳଭଦ୍ର ନା ମା ସୁଭଦ୍ରା ମୋ ପରଟାରେ ଆସିଲେ। ବହୁତ ମୁଁ ଯେହେତୁ ନ୍ୟୁ ଦିଲ୍ଲୀରେ ରହେ, ଏଠି ମୁଁ କାର୍ଯ୍ୟରତ, ବହୁତ ଇଚ୍ଛା ହୁଏ ପୁରୀ ଯାଇକି ଠାକୁରଙ୍କୁ ଦର୍ଶନ କରିବାକୁ, କିନ୍ତୁ ଅସମ୍ଭବ ହୁଏ ଏତେ ଦୂରରୁ ଯାଇକି ଦର୍ଶନ କରିବା। କୁହନ୍ତି କି ଠାକୁର ଜଗନ୍ନାଥ କାଳିଆର ଡୋରି ଲାଗିଲେ ଯାଇକି ପୁରୀ ଯାଇକି ଦର୍ଶନ କରିହୁଏ, ଯାଇ ହୁଏନି ଯାଇକି ବି ଏତେ ଦୂରରେ ଯେହେତୁ ରହୁଛି। ଆଜି ଠାକୁରଙ୍କ ମହିମା, ଠାକୁର ନିଜେ ମୋ ପରଟାରେ ଆସିଲେ। ମୁଁ ଦେଖିକି ଆଜି କିଛି ସମୟ ପାଇଁ ଦେଖିଲି, ମୁଁ ପୁରା ବିସ୍ମିତ ହେଇକି ରହିଗଲି କିଛି ସମୟ ପାଇଁ। ମୋ ହଜବେଣ୍ଡ ସେଇ ଟାଇମ୍ରେ ମାର୍କେଟ ଯାଇଥିଲେ, ମୁଁ ତାଙ୍କୁ ୱେଟିଂରେ ରହିଗଲି ସେ କେତେବେଳେ ଆସିବେ। ଯେମିତି ଆସିଲେ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଖେଇଲି କି ଏଇଟା ଠାକୁର ଜଗନ୍ନାଥଙ୍କ ମୂର୍ତ୍ତି ଦିଶୁଛି ନା ଠାକୁର ବଳଭଦ୍ର, ଟିକେ ଦେଖିଲ। ସେ ଦେଖିକି କହିଲେ ଠାକୁର ଜଗନ୍ନାଥ। ସେ ଦେଖିକି ସେ ବି ପୁରା ଖୁସି, ସେ ବି ପୁରା ଭାବବିହ୍ୱଳ ହେଇଗଲେ। ତାପରେ ମୁଁ କେବେ ଭାବିନଥିଲି, ବହୁତ ଫେସବୁକ୍ ତାପରେ ଟିଭିରେ ଦେଖିଛି ଲୋକଙ୍କ ଘରକୁ ପରଟାରେ ଏମିତି ଆସୁଛନ୍ତି ଠାକୁର, ଦର୍ଶନ ଦେଉଛନ୍ତି। ମୁଁ କେବେ ଭାବିନଥିଲି ମୋରି ଘରେ ମୋରି ପରଟାରେ ଠାକୁର ଆସିବେ। ଠାକୁରଙ୍କ ମହିମା, ଠାକୁରଙ୍କ ଡୋରି ସେ ହିଁ ଜାଣିଛନ୍ତି। ମୁଁ ବହୁତ ଖୁସି, ଠାକୁର ମୋ ପରଟାରେ ଆସିଲେ, ମୋତେ କିଛି କୃପା କଲେ ମୋ ଉପରେ। ମୁଁ ବହୁତ ଖୁସି, ସତରେ ମୁଁ ବହୁତ ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପରଟା ବିଷୟରେ ବା ମୁଁ କ'ଣ କହିବି? ପରଟାରେ ପ୍ରଥମେ ଯେତେବେଳେ ଦେଖିଲି, ମୋ ସ୍ତ୍ରୀ ଦେଖେଇଲା କି ପରଟାରେ ଶ୍ରୀ ଜଗନ୍ନାଥ ନା ସୁଭଦ୍ରା ନା ବଳଭଦ୍ର। ମୁଁ ବି ଦେଖିକି ଗୋଟେ ଟାଇମ୍ରେ ମୁଁ ଶୁଣିଥିଲି, ଏମିତି ୟୁଟ୍ୟୁବରେ ଦେଖିଥିଲି, ବାକି ସୋସିଆଲ ମିଡ଼ିଆରେ ଦେଖିଥିଲି, ନ୍ୟୁଜ୍ ପେପରରୁ, ବଟ୍ ଏମିତି ମୁଁ ନିଜେ କେବେ ପର୍ସନାଲି ଦେଖିନି। ସେ ଆକ୍ଚୁଆଲି ସକାଳୁ ତାର ମୋର ଆଜି କଥା ହେଉଥିଲୁ, ସେ ବି କହୁଥିଲା କି ମୋତେ କାନିକା ବହୁତ ପସନ୍ଦ, କାହିଁ ପୁରୀ ଯିବାକୁ ବହୁତ ମନ ହେଲାଣି। ଆକ୍ଚୁଆଲି ଆମେ ଓଡ଼ିଶା ବାହାରେ ରହୁ। ତ ମୁଁ କହିଲି ଠିକ୍ ଅଛି, ଠାକୁରଙ୍କ ଡୋରି ଯେବେ ଲାଗିବ ନିଶ୍ଚିତ ଆମେ ପୁରୀ ଯିବା ଆଉ କାନିକା ଖାଇବା, ମହାପ୍ରସାଦ ଖାଇକି ଆସିବା। ସୋ ମୁଁ ରାତିରେ ଆସି ଯେତେବେଳେ ଘରକୁ ପହଞ୍ଚେ, ପ୍ରତିଦିନ ସେ କରେ ରୁଟି ପରଟା, ପ୍ରତିଦିନ ହୁଏ, କିନ୍ତୁ କେବେ ମୁଁ ପାଇନି ଏ ଜିନିଷ କି ମୋ ଘରେ କେଉଁଠି ମୋ ଇଏ ଭିତରେ, ରିଲେଟିଭ୍ ସର୍କଲ୍ ଭିତରେ ମୁଁ କେଉଁଠି ଏମିତି ଦେଖିବାକୁ ପାଇନି। ଶୁଣିଥିଲି ଏମିତି ବାହାରୁ, ବଟ୍ ଆଜି ଯେତେବେଳେ ଅଙ୍ଗେ ନିଭେଇଲି କି ତାହା ବି ମୋର ଧର୍ମପତ୍ନୀ ଯିଏ, ସିଏ ନିଜ ହାତରେ ପୁଣି ବନେଇଛି, ସିଏ ବି ଦେଖିକି ଗୋଟେ ଟାଇମ୍ରେ ଆଶ୍ଚର୍ଯ୍ୟ ଦେଖିକି ମୁଁ ବି ବିସ୍ମିତ ହେଇଗଲି, ସତରେ ଇଏ ଜଗନ୍ନାଥ ନା ବଳଭଦ୍ର ନା ସୁଭଦ୍ରା, ସେ ଯେଉଁ ବି ଠାକୁର ହୁଅନ୍ତୁ, ତିନି ଠାକୁର ତ ଅଛନ୍ତି ତା ଭିତରେ। ତାପରେ ମୁଁ ସମସ୍ତଙ୍କୁ ମୁଁ ସେୟାର କଲି ଡିଟେଲ୍ସ, ଯିଏ ବି ଦେଖିଲା ସବୁ କହିଲେ ଜଗନ୍ନାଥ ବଳଭଦ୍ର, ସମସ୍ତେ କହୁଥାନ୍ତି। ତାପରେ ମୋ ଭଉଣୀ ସହିତ ମୁଁ ଏ ଫଟୋ ସହିତ ଯେତେବେଳେ ତାକୁ ସେୟାର କଲି, ସିଏ କହିଲା ଭାଇ ଇଏ ତ ବଳଭଦ୍ରଙ୍କର ଅବିକଳ କୃତି। ସେ ଯାହା ବି ହଉ, ପ୍ରଭୁ ଆଜି ପରଟାରେ ଦର୍ଶନ ଦେଇଛନ୍ତି। ଆଉ ତୁରନ୍ତ ଆମେ କ'ଣ କଲୁ, ଆସିଲା ପରେ ତୁରନ୍ତ ଆମେ ଏଠି ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ତ ଆମେ ଯାଇଥିଲୁ, ଦର୍ଶନ କଲୁ। ଦର୍ଶନ କଲା ପରେ ସେଠି ପୂଜାରୀ ଥିଲେ, ତ ତାଙ୍କୁ ଯେତେବେଳେ ମୁଁ ସବୁ ଏ ବିଷୟରେ ଜଣେଇଲି, ଦେଖିଲେ ସେ ବି ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସତରେ ନିଶ୍ଚିତ ଏଇଟା ବହୁତ ଅଲୌକିକ ଘଟଣା। ଆଉ ଯାହାକୁ ବି ମୁଁ ସେୟାର କଲି, ଯାହାକୁ ବି ଡିଟେଲ୍ସ କହିଲି, ସମସ୍ତେ କହିଲେ କି ଆକ୍ଚୁଆଲି ଆମର ନୂଆ ମ୍ୟାରେଜ୍ ହେଇଛି, ନ୍ୟୁଲି ଆମେ ମ୍ୟାରେଜ୍ କରୁଛୁ। ସୋ ଯେତେ ବି ଯିଏ ଦେଖିଛନ୍ତି ପ୍ରାୟ କମେଣ୍ଟସ୍ ଦେଇଛନ୍ତି କି ଠିକ୍ ଅଛି, ଆଉ ଏତେ ପରଠାରେ ଜଗନ୍ନାଥ ସୁଭଦ୍ରା ଯେଉଁ ବି ବଡ଼ ଠାକୁର ଯିଏ ବି ଆସିଛନ୍ତି ବଳଭଦ୍ର, ଏଟାର ଇଣ୍ଡିକେଟ୍ସ କରୁଛି ଯେ ତୁମ ପାଖକୁ ନିଶ୍ଚିତ ଗୋଟେ ଖୁସି ଖବର, ଆଉ ତାହା ବି ମା ସୁଭଦ୍ରା ହୁଅନ୍ତୁ କି ବଡ଼ ଭାଇ ବଳଭଦ୍ର ହୁଅନ୍ତୁ କି ପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ଯିଏ ହେଲେ ଜଣେ କୁନି ରୂପରେ ଆପଣଙ୍କ ଘରକୁ ନିଶ୍ଚିତ ଆସିବେ। ତ ମୁଁ କହିଲି ଠିକ୍ ଅଛି, ଠାକୁରଙ୍କ କୃପା, ଯାହା ସେଇ ଭଗବାନଙ୍କର ଡୋରି।
ଜୟ ଜଗନ୍ନାଥ।